ମୁକେଶ ଆମ୍ବାନୀଙ୍କୁ ଦେଲେ ମୃତ୍ୟୁ ଧମକ। କିଏ ଏବଂ କାହିଁକି ଦେଲା ମୁକେଶ ଆମ୍ବାନୀଙ୍କୁ ମୃତ୍ୟୁ ଧମକ? କାହିଁକି ଫୋନ୍ କରି ବାରମ୍ବାର ଧମକ ଦିଆଯାଉଥିଲା ଆମ୍ବାନୀଙ୍କୁ? କାହା ଇସାରାରେ ହେଉଥିଲା ଏଇଭଳି ଦୁଃସାହସ? ତେବେ ଆସନ୍ତୁ ନଜର ପକାଇବା ସେଇ ଖବର ଉପରେ। ହଁ ଦର୍ଶକ ବନ୍ଧୁ, ମୁକେଶ ଆମ୍ବାନୀଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଯିଏକି ଦେଶର ସବୁଠାରୁ ଧନୀ ବ୍ୟକ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏବେ ମୁକେଶ ଅମ୍ବାନୀ ଏବଂ ତାଙ୍କ ପୁରା ପରିବାରକୁ ଜୀବନରୁ ମାରିବା ପାଇଁ ଧମକ ଆସୁଛି। ତା ପୁଣି ଗୋଟେ କି ଦୁଇଥର ନୁହେଁ, ବାରମ୍ବାର ଫୋନ୍ କଲ୍ରେ ଆସୁଛି ମୃତ୍ୟୁର ଧମକ, ଯାହା ଏବେ ପୁରା ଦେଶକୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ କିଏ ସେଇ ବ୍ୟକ୍ତି ଯିଏକି ମୁକେଶ ଅମ୍ବାନୀ ଏବଂ ତାଙ୍କ ପୁରା ପରିବାରକୁ ଘୃଣା କରୁଛନ୍ତି, ଏମିତିକି ତାଙ୍କ ଜୀବନ ନେବା ପାଇଁ ମଧ୍ୟ ପଛାଉନାହାନ୍ତି? ଏହାର କାରଣ ଜାଣିବା ପାଇଁ ମୁମ୍ବାଇ ପୋଲିସ ଗଭୀର ଭାବେ ଖୋଳତାଡ଼ କରୁଛି। ଏହି ସମୟରେ ଜଣେ ବ୍ୟକ୍ତିଙ୍କୁ ଡାଉଟ୍ କରି ଗିରଫ କରିଛନ୍ତି ମୁମ୍ବାଇ ପୋଲିସ। ଏହି ଆରୋପରେ ଯେଉଁ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି, ସେହି ବ୍ୟକ୍ତିଙ୍କର ନାମ ହେଉଛି ବିଷ୍ଣୁ ବିଭୁକ ଭବିକ। ମୁମ୍ବାଇ ପୋଲିସ କହିଛନ୍ତି ଯେ ଏହି ବ୍ୟକ୍ତି ଜଣକ ମୁକେଶ ଅମ୍ବାନୀର ପରିବାରକୁ ଫୋନ୍ କରି ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି। ମୁମ୍ବାଇ ପୋଲିସ ସେହି ଖବରର ତଦାରଖ କରିବା ପାଇଁ ଜଣାପକାଇଥିଲେ ଯେ ବ୍ୟକ୍ତି ଜଣକ ହେଉଛନ୍ତି ସାଉଥ ମୁମ୍ବାଇର ଏକ ସୁନା ଦୋକାନୀର ମାଲିକ। ଆହୁରି ମଧ୍ୟ ପୋଲିସ କହିବା କଥା ଅନୁସାରେ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲକୁ ମଧ୍ୟ ସେହି ବ୍ୟକ୍ତି ଜଣକ ବାରମ୍ବାର ଫୋନ୍ କରି ଧମକ ଦେଉଛନ୍ତି ଆଉ ନିଜ ପରିଚୟ ମଧ୍ୟ ଦେଇଛନ୍ତି। ରିପୋର୍ଟ ଅନୁସାରେ ସେହି ବ୍ୟକ୍ତି ଜଣକ 9 ଥର ଫୋନ୍ କରି ମୁକେଶ ଅମ୍ବାନୀଙ୍କ ପରିବାରକୁ ମୃତ୍ୟୁର ଧମକ ଦେଇଥିଲେ। ମୁମ୍ବାଇ ଅଞ୍ଚଳରେ ରହୁଥିବା ବିଷ୍ଣୁ ବିଭୁକ ଭବିକ ପ୍ରଥମ ଥର ପାଇଁ 10ଟା 39 ମିନିଟ୍ରେ କଲ୍ କରିଥିଲେ, ଆଉ ସମାନ ଦିନ 12ଟା ମିନିଟ୍ରେ ଆଉ ସମାନ ଦିନ 12ଟାରେ 9 ଥର କଲ୍ କରି ଧମକ ଦେଇ କହିଥିଲେ ଯେ 3 ଘଣ୍ଟା ମଧ୍ୟରେ ମୁକେଶ ଅମ୍ବାନୀଙ୍କ ପୁରା ପରିବାର ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଅମ୍ବାନୀଙ୍କ ପରିବାରକୁ ମୃତ୍ୟୁ ଧମକ ଦେବା କଥା ଜାଣିବା ପରେ ମୁମ୍ବାଇ ପୋଲିସ ବିଷ୍ଣୁ ବିଭୁକ ଭବିକକୁ ଗିରଫ କରିଛନ୍ତି। ଏହି ମାମଲାରେ ବ୍ୟକ୍ତି ଜଣକୁ 506 ଧାରା ମାମଲାରେ ରୁଜୁ କରିଛନ୍ତି ମୁମ୍ବାଇ ପୋଲିସ। ଗତବର୍ଷ ଫେବୃଆରୀରେ ମୁକେଶ ଅମ୍ବାନୀଙ୍କ ଘର ବାହାରେ ଏକ ସର୍ଭେ କାର୍ ଥିଲା, ଯେଉଁଠାରେ କି ମାରଣାସ୍ତ୍ର ସହ ଗୋଟିଏ ଚିଠି ଥିଲା, ଆଉ ସେହି ଚିଠିରେ ସମ୍ପୂର୍ଣ୍ଣ ଭାବେ ଲେଖାଥିଲା ଅମ୍ବାନୀଙ୍କ ପରିବାରର ମୃତ୍ୟୁ ଧମକ। ଏହାପରେ ଅମ୍ବାନୀଙ୍କ ପରିବାରର ସୁରକ୍ଷା ମଧ୍ୟ କଡ଼ାକଡ଼ି ଭାବେ କରାଯାଇଛି। 2023 ହିଜବୁଲ ମୁଜାହିଦ୍ଦିନ ଠାରୁ 3 ଥର ଧମକ ମିଳିବା ପରେ ସରକାର Z+ ସିକ୍ୟୁରିଟିଙ୍କୁ ଯୋଗାଇ ଦେଇଥିଲେ। ତାଙ୍କ ପତ୍ନୀ ନୀତା ଆମ୍ବାନୀଙ୍କୁ ମଧ୍ୟ 2016ରେ ଧମକ ମିଳିଥିବାରୁ Y+ ସିକ୍ୟୁରିଟିକୁ ଯୋଗାଇ ଦିଆଯାଇଥିଲା ଏବଂ ତାଙ୍କ ପିଲାମାନଙ୍କ ପାଇଁ ମଧ୍ୟ ସୁରକ୍ଷା ପାଇଁ ମହାରାଷ୍ଟ୍ର ପୋଲିସମାନେ ସିକ୍ୟୁରିଟିକୁ ଯୋଗାଇ ଦେଇଥିଲେ। ଏମିତି ଅନେକ ଥର ଧମକ ମିଳିବା ପରେ ମୁମ୍ବାଇ ପୋଲିସ ଆକ୍ସନ ମଧ୍ୟ ନେଇଥିଲା ଏବଂ ଅପରାଧୀଙ୍କୁ ଗିରଫ ମଧ୍ୟ କରିଥିଲା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।